କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ। ଡେଙ୍ଗୁରେ ଚିକିତ୍ସିତ ହେଉଥିଲେ ଝିଙ୍କିଆ ଓରାମ। ସୁନ୍ଦରଗଡ଼ ଅଭିମୁଖେ ନିଆଯାଉଛି ପାର୍ଥିବ ଶରୀର। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁଏଲ ଓରାମଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହିତ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବାଚସ୍ପତିଙ୍କ ସହ ମନ୍ତ୍ରିମଣ୍ଡଳ ସଦସ୍ୟ ମଧ୍ୟ କରିଛନ୍ତି ଶେଷ ଦର୍ଶନ। ଜୁଏଲଙ୍କ ପତ୍ନୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କର ପରଲୋକ ହୋଇଛି। ଡେଙ୍ଗୁରେ ସେ ଚିକିତ୍ସାଧୀନ ଥିଲେ। ତାଙ୍କର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଥିବା ସୂଚନା ରହୁଛି। ପାର୍ଥିବ ଶରୀରକୁ ଏବେ ତାଙ୍କ ଘର ଅଭିମୁଖେ ନିଆଯାଉଛି। ଡେଙ୍ଗୁରେ ସେ ଚିକିତ୍ସିତ ହେଉଥିଲେ। ଝିଙ୍କିଆ ଓରାମଙ୍କର ପରଲୋକ ହୋଇଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ବଣାଇ ରିପୋର୍ଟର ପ୍ରଦୀପ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ପ୍ରଦୀପ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କର ପରଲୋକ ହୋଇଥିବା ସୂଚନା ରହୁଛି ଏବଂ ତାଙ୍କର ଚିକିତ୍ସା କେତେ ଦିନ ଧରି ଜାରି ରହିଥିଲା? ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, କିଛି ଦିନ ହେଲା ସେ ଡେଙ୍ଗୁରେ ଆକ୍ରାନ୍ତ ହେଇକିରି ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟରେ ସେ ଚିକିତ୍ସାଧୀନ ଥିଲେ। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆମର ହସ୍ତଗତ ହେଇଛି। ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ସେଇଠି ଶେଷ ଦର୍ଶନ କଲା ପରେ ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ ତାଙ୍କୁ ଶେଷ ଦର୍ଶନ ସାଙ୍ଗରେ ତାଙ୍କର ଅନ୍ୟାନ୍ୟ କର୍ମକର୍ତ୍ତା, ତାଙ୍କ ଦଳୀୟ କର୍ମକର୍ତ୍ତା ମାନେ ଶେଷ ଦର୍ଶନ କରି ତାଙ୍କୁ ବର୍ତ୍ତମାନ ବଣାଇରେ ତାଙ୍କର ଯୋଉ ଘର ରହିଛି କେନ୍ଦୁଡିହି ଗ୍ରାମରେ, ସେଇଠିକି ତାଙ୍କ ପାର୍ଥିବ ଶରୀରକୁ ଅଣାହଉଛି। ବର୍ତ୍ତମାନ ଆମେ ଯାହା ସବିଶେଷ ଖବର ନଉଥିଲୁ, ବର୍ତ୍ତମାନ ସେମାନେ ଆଠଗଡ଼ ପାଖାପାଖି ପହଞ୍ଚି ଗଲେଣି ଏବଂ ପ୍ରାୟ 9ଟା 9:30 ଭିତରେ ସେମାନେ ତାଙ୍କ ଘରେ ପାର୍ଥିବ ଶରୀର ପହଞ୍ଚିବ। ଏବଂ ମୁଖ୍ୟମନ୍ତ୍ରୀ ଖୋଦ୍ ଯାହା ତାଙ୍କର କର୍ମକର୍ତ୍ତା ମାନେ ଏଠି ଜଣାଉଥିଲେ ଯେ ମୁଖ୍ୟମନ୍ତ୍ରୀ ଖୋଦ୍ ନିର୍ଦ୍ଦେଶ ଦେଇଛନ୍ତି, କିଛି ମନ୍ତ୍ରୀ ଏବଂ ତାଙ୍କ ଦଳୀୟ ନେତାମାନେ ବର୍ତ୍ତମାନ ଆସି ତାଙ୍କ ଗ୍ରାମରେ ପହଞ୍ଚିବା ଆରମ୍ଭ କରୁଛନ୍ତି। ଆଉ କିଛି ସମୟ ପରେ ତାଙ୍କ ଘରେ ସମସ୍ତେ ଆସିକି ପହଞ୍ଚିଯିବେ ବୋଲି ସୂଚନା ମିଳିଛି ବିଜୟଲକ୍ଷ୍ମୀ।
ଓକେ, ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସମସ୍ତେ ତାଙ୍କ ବାସଭବନ ନିକଟକୁ ମଧ୍ୟ ଆସୁଛନ୍ତି ଏବଂ ପାର୍ଥିବ ଶରୀର ମଧ୍ୟ ତାଙ୍କ ବାସଭବନ ଅଭିମୁଖେ ବର୍ତ୍ତମାନ ବାହାରିଥିବା ସୂଚନା ରହୁଛି। ତେବେ ଯେତେବେଳେ ବର୍ତ୍ତମାନ କୁହାଯାଉଛି ଯେ ସୁନ୍ଦରଗଡ଼ ଅଭିମୁଖେ ନିଆଯାଉଛି ପାର୍ଥିବ ଶରୀର ଏବଂ ଏଠି ମଧ୍ୟ ଯେତେବେଳେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ସେ ସମୟରେ ମଧ୍ୟ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ। ସେ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ଏ ଘଟଣାରେ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଅନ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ମଧ୍ୟ ପହଞ୍ଚି ଶେଷ ଦର୍ଶନ କରିଥିଲେ, ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତେବେ ପ୍ରଦୀପ, ଆଉ କ'ଣ ସୂଚନା ରହୁଛି? ଯେତେବେଳେ ପହଞ୍ଚିବ ପାର୍ଥିବ ଶରୀର, ତାଙ୍କର ଅନ୍ତିମ ସଂସ୍କାର ପାଇଁ କ'ଣ ସବୁ ପ୍ରସ୍ତୁତି ନେଇ କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ, ତାଙ୍କ ପାର୍ଥିବ ଶରୀର ଏଠି ପହଞ୍ଚିବା ପରେ ତାଙ୍କ ରୀତିନୀତି ଅନୁଯାୟୀ ତାଙ୍କର ଶେଷକୃତ୍ୟ ସମାପନ କରାଯିବ ଏବଂ ଆବଶ୍ୟକୀୟ ବିଧି ବ୍ୟବସ୍ଥା କରିବା ପାଇଁ ତାଙ୍କର ନିକଟ ସମ୍ପର୍କୀୟ ମାନେ ତ ଏକତ୍ରିତ ହେଇ ସାରିଲେଣି, କିନ୍ତୁ ଦଳ ତରଫରୁ ତାଙ୍କର ଯୋଉ ଦଳ ବିଜେପି ତରଫରୁ ତାଙ୍କର ଯୋଉମାନେ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଘରେ ସମସ୍ତେ ଏକତ୍ରିତ ହେବା ଆରମ୍ଭ କଲେଣି। ବର୍ତ୍ତମାନ ତାଙ୍କର ବିଧି ବ୍ୟବସ୍ଥା ଭିତରେ ସଂସ୍କାର ପାଇଁ ଯାହା ଦରକାର ତାଙ୍କୁ ସବୁ ପଚାରି ସେଇ ଅନୁସାରେ ଏମାନେ ସବୁ ଯାଇକି ସାହାଯ୍ୟ ସହଯୋଗ କରିବା ପାଇଁ ଉପରୁ ମଧ୍ୟ ତାଙ୍କର ନିର୍ଦ୍ଦେଶ ଆସି ସାରିଲାଣି। ସମସ୍ତେ ବର୍ତ୍ତମାନ ଏକତ୍ରିତ ହଉଛନ୍ତି। ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଲା ପରେ ତାଙ୍କୁ ଏଇଠି ମଧ୍ୟ କିଛି ସମୟ ରଖାଯିବ, ଯାହା ଆମେ ଖବର ନଉଥିଲୁ। ତାଙ୍କୁ ନେଲା ପରେ ଅଞ୍ଚଳବାସୀ ତାଙ୍କୁ ଶେଷ ଦର୍ଶନ କଲା ପରେ ତାପରେ ସଂସ୍କାର କରାଯିବ।
ସମସ୍ତଙ୍କର ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ରହିବ। ଜୁଏଲ ଓରାମଙ୍କ ପତ୍ନୀଙ୍କ ପରଲୋକ ଖବର ଆସିବା ପରେ ଏ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଦୀପ ତ୍ରିପାଠୀ ବଣାଇ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।